କ୍ୟାମେରା ପାଖରେ ବା। ହଁ।
ଆକାଶ, ଶ୍ରାବଣୀ, ଘରକୁ ଯିବା।
ଆଲୋ ଆକାଶ, ଶ୍ରାବଣୀ, ଆରେ ତମେ ଟିକେ ଶୀଘ୍ର ଆସରେ, ମେଘ ପବନ ମାଡ଼ି ଆସୁଛି। ଆରେ ତମେମାନେ ସବୁ କୁଆଡ଼େ ଗଲ? ଆରେ ମୁଁ ତମକୁ ଖୋଜି ପାଉନି। ଆଲୋ ଆରେ ତମେମାନେ ସବୁ କୁଆଡ଼େ ଯାଇଥିଲ କହିଲ? ମେଘ ପବନ ପୁରା ମାଡ଼ି ଆସିଲାଣି, ଚାଲ ଆମେ ସମସ୍ତେ ଘରକୁ ଯିବା। ଚାଲ ପରା କହିଲି, ଚାଲ।
ମତେ ଟିକେ ୟୁଟ୍ୟୁବ ଲଗେଇଦେବ ନା, ସିଏ କହୁଛି ଫିଜିକ୍ସ କଣ କହୁଛୁ?
ବୋଉମା, ବୋଉମା, ଆରେ ବର୍ଷା ପବନ ଆସିଲାଣି। ମୋ ଆକାଶ, ଆଲୋକ, ଶ୍ରାବଣୀ କୁଆଡ଼େ ଗଲେ? ଆରେ, କୁଆଡ଼େ ଗଲେ ସେ?
ଭାଇ, ଆପଣ ମତେ ଡାକୁଥିଲେ?
ଆରେ ବୋଉମା, ମୋ ସତ୍ୟଟା କୁଆଡ଼େ ଗଲା?
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଭାଇ, ଆପଣଙ୍କ ପିଲାମାନେ ଘର ଭିତରେ ଅଛନ୍ତି ଆଉ ସମସ୍ତେ ବି ପାଠ ପଢୁଛନ୍ତି। ଏଇ ଦେଖୁନାହାନ୍ତି ଆପଣଙ୍କ ଭାଇ।
ଆରେ, ମୋ ଦେହଟା ଆଉ ଭଲ ଲାଗୁନି ରେ।
ଭାଇ, ଆପଣଙ୍କର କିଛି ହବନି, ମୁଁ ବା ତମ ପାଖାପାଖି ଅଛି। ଇଏ ସତ୍ୟା ଯେ ପର୍ଯ୍ୟନ୍ତ ଅଛି ତମର କିଛି ହବନି ଭାଇ, କିଛି ହବନି।
ହେ ଭଗବାନ, ଭାଇଙ୍କ ଦେହ ଭଲ ଥାଉ ଠାକୁର, ମୋ ଭାଇଙ୍କ ଦେହ ଭଲ ଥାଉ।
ମେଡ଼ିସିନ ଲେଖିଦେଉଛି, ଜଲ୍ଦି ନେଇ ଆସି ଦେଇଦେବ।
ମୋ ଭାଇ ବେଳକୁ ବେଳ
ହ୍ୟାଲୋ, ହ୍ୟାଲୋ।
ହାତ ଯୋଡୁଛି ଡକ୍ଟର ବାବୁ।
ଆ
ମୋ ଭାଇକି ଟିକେ ଭଲ କରିଦିଅ।
ଏ ଫଣ୍ଟ ପାଖରେ ବା କ୍ୟାମେରା ଚଲାଉଛି।
ଏ ସତ୍ୟ, ମତେ ଆଉ କିଛି ଭଲ ଲାଗୁନି ରେ ସତ୍ୟ।
କଣ?
କିଛି ଭଲ ଲାଗୁନି।
ଆଉ ଶଙ୍କର କେଜାଣି, ଶଙ୍କର ପାଖରେ ଅଛି ଯା।
ମୋ ଭାଇ ଭଲ।
ଭାଇ, ମହାବୀରଙ୍କ ଉପରେ ଭରସା ରଖନ୍ତୁ, ଆପଣଙ୍କ ଭାଇ ନିଶ୍ଚୟ ଭଲ ହେଇଯିବ।
ଶଙ୍କର ପାଖରେ ଅଛି।
ଭାଇ, ମୁଁ ଖାଲି ଡାକ୍ତରଙ୍କ ମେଡ଼ିସିନଟା ନେଇ ଆସୁଛି, ଆପଣ ଏଇଠି ବସନ୍ତୁ, ସଙ୍ଗେ ସଙ୍ଗେ ଯାଇକି ଆସିବି।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଭାଇ, ଆପଣଙ୍କ ଦେହ ନିଶ୍ଚୟ ଭଲ ହେଇଯିବ। ଠାକୁରଙ୍କ ଉପରେ ଭରସା ରଖନ୍ତୁ ଭାଇ, ଆପଣଙ୍କର କିଛି ବି ହବନି।
କିଛି ଲାଭ ହବନି ରେ, କିଛି ଲାଭ ହବନି। ମୋ ଦେହଟା ବେଳକୁ ବେଳ ଅସୁସ୍ଥ ହେଇଯାଉଛି ରେ।
ଭଲ ହେଇଯିବ, ଦରକାର ପଡ଼ିଲେ ମୁଁ ବଡ଼ ମେଡିକାଲ ନେଇଯିବି।
ଆରେ କିଛି ଲାଭ ହବନି ରେ, କିଛି ଲାଭ ହବନି। ଆରେ ମୋର ସେପାରୀରୁ ପୁରା ଡାକରା ଆସିଲାଣି।
କାଳ କଥା କାହିଁ ବାର ବାର କହୁଛ କହିଲ?
ଏମାନଙ୍କୁ କେବେ ହତାଦର କରିବନି ବୋଉମା।
ରେକର୍ଡିଂ କରୁଛି।
ତାଙ୍କ ନିଜ ପିଲା ପରି ତାକୁ ସ୍ନେହ ଆଦର କରିବ ବୋଉମା।
ହଁ ଭାଇ।
ନିଜ ପଣତ କାନିରେ ତାକୁ ଘଣ୍ଟ ଘୋଡ଼େଇ ରଖିଦବ ବୋଉମା।
ଆପଣ କୁହନ୍ତୁ।
ମୋ ଆକାଶ, ଆଲୋକ, ଶ୍ରାବଣୀ, ଏ ସତ୍ୟ, ଆରେ ସତ୍ୟ, ମୋ ସଂସାର ତତେ ଲାଗିଲା ରେ ସତ୍ୟ। ବୋଉମା, ବୋଉମା, ମୋ ସଂସାର ତମକୁ ଲାଗିଲା, ମୁଁ ଆଉ ବଞ୍ଚିବିନି ବୋଉମା। ଏ ସତ୍ୟ, ନାହିଁ ବୋଉମା।
ହସରେ ତମ ବାପା ଆଉ ନାହାନ୍ତି।
ସାବିତ୍ରୀ, ସାବିତ୍ରୀ, ଆରେ ଘର ଭିତରେ ଏଠାରେ କଣ କରୁଛ? ଆରେ ଟିକେ ଶୀଘ୍ର ଆସ। ସାବିତ୍ରୀ, ତମକୁ ଶୁଭୁଛି ନା ନାଇଁ?
ଓହୋ, କାହିଁକି ବ୍ୟସ୍ତ ହଉଛ କହିଲ? ପାଠଶାଳା ମୁଁ ତମକୁ ପଚାରୁଛି, ତମେ ତ ମୋ ଡାକ ଶୁଣିଲନି, କିଛି ବି କହିଲନି। ଆଚ୍ଛା କହିଲ ଦେଖି, ଡାକ୍ତର ବାବୁ ଆମକୁ କଣ କହିଲେ?
ହଁ, ଡାକ୍ତର ବାବୁ କହିଲେ।
ଆମର କୁନା କି କୁନି ହବ, ଏଗଣ ଅଗଣା ହସି ଉଠେଇବ, କୁନା କୁନିର ମା ଡାକରେ ମୋ ମନଟା ପୁରି ଉଠେଇବ, ମୋ ପଣତ କାନିର ସବୁ ଯାକ ସୁଖକୁ ମୁଁ ବାଣ୍ଟି ଦେବି। ଏଇ ତମେ କଣ ଏତେ ଖୁସି ନୁହଁ?
ହଁ, ମୁଁ ଆଜି ବହୁତ ଖୁସି। ଖୁସିରେ ମୁଁ ଆତ୍ମହରା ହେଇ ପଡୁଛି, ନିଜକୁ ନିଜେ ମୁଁ ବି ଚିହ୍ନି ପାରୁନି। ସାବିତ୍ରୀ, ଆଜି ତମକୁ ଏମିତି ଏକ ଖୁସି ଖବର ଦେବି, ଯୋଉ ଖୁସିକୁ ତମେ ରଖିବାକୁ ଜାଗା ପାଇବନି, ଜାଗା।
ହଁ, ଗୋଟିଏ ମାର ସବୁଠାରୁ ବଡ ଜାଗା ହଉଛି ତାର ଏ ପଣତ କାନି। ଏଇ ପଣତ କାନିରେ ମୁଁ ସବୁ ଯାକ ସୁଖକୁ ସାଇତି ରଖିଦେବି। ଏଇ ତମେ କଣ ଖୁସି ନୁହଁ? ଏଇ କୁହ ନା, ଡାକ୍ତର ମାନେ କଣ କହିଲେ? କୁହ ନା, ଡାକ୍ତର ବାବୁ କଣ କହିଲେ?
ଡାକ୍ତର ବାବୁ କହିଲେ,
ରୁହ ଦାଦା, ଏତେ ବଡ ଖୁସି ଖବରଟା ତମେ ଏତେ ଶୀଘ୍ର ଖୁସିକି ସେମିତି କହିପାରିବନି, କାହିଁକି ନା ଖୁଡି ତାଙ୍କ ମା ହେଲେ ମୁଁ ହଉଛି ତା ଅପା। ହଁ
କୁହ ନା ଦାଦା, ଖୁସି ଖବରଟା କଣ?
ଆରେ ସେ ଖୁସି ଖବରଟା ହେଲା,
ଦାଦା, ତମ ପାଇଁ ଗୋଟେ ଖୁସିକୁ ମୁଁ ଆଜି ସାଥିରେ ଆଣିଛି।
ଆରେ କୋଉ ଖୁସିଟା?
ହଁ ଦାଦା, ଆଉ ସେଇ ଖୁସି ଖବରଟା ହେଲା, ମୁଁ ଯୋଉ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ଆଜି ମୁଁ ସିଲେକ୍ସନ ହେଇଯାଇଛି।
ହଁ, ସତ କହୁଛୁ?
ହଁ ଦାଦା।
ସତ କହୁଛୁ?
ଆଉ ଦାଦା, ଜାଣିଛ ନା?
ଶୁଣୁଛ, ଶୁଣୁଛ ସାବିତ୍ରୀ, ମୋ ଆଲୋକ ପୋଲିସ ଚାକିରି ପାଇଁ ସିଲେକ୍ସନ ହେଇଯାଇଛି।
ଦାଦା,
ମୋ ଆଶାର ବାହାରର ପବିତ୍ର ଗଙ୍ଗା ବହିଛି, ମୋ ସ୍ୱପ୍ନର କନକ ଆଜି ମୁଣ୍ଡ ଟେକାଇଛି। ଆଜି ମୋର ନାଚିବାକୁ ଇଚ୍ଛା ହଉଛି।
ଦାଦା, ମୁଁ ସିନା ଗୋଟେ ଖୁସି ଖବରଟା ତମକୁ ଦେଲି, ହେଲେ ଆମ ଖୁସି?
ଆରେ ତୋ ଖୁସି ପୁଣି କଣ?
ନାଇଁ ନାଇଁ ଦାଦା, ସେମିତି କହି ଆମକୁ ଠକି ଦେଇ ପାରିବନି। ତମେ ପରା ଆଜି ଖୁଡ଼ିକି ନେଇ ମେଡିକାଲ ଯାଇଥିଲ। କୁହ ନା ଦାଦା, ଆମର ପୁଅ ନା ଝିଅ ହବ?
ଦାଦା, କହିବା ପୂର୍ବରୁ ମୋର ଗୋଟେ କଣ୍ଡିସନ ଭାଇ।
ହଁ, କହ।
ଯଦି ପୁଅ ହୁଏ ତା ନାଁ ଦେବି ମୁଁ, ଆଉ ଯଦି ଝିଅ ହୁଏ ତା ନାଁ ଦବ ତମେ।
I accept your condition, Akash.
ଯଦି ପୁଅ ହୁଏ ତା ନାଁଟା ତୁ କଣ ଦବୁ ଟିକେ ଶୁଣେ।
ମୁଁ ତା ନାଁ କାରଣ ଦାଦା ଖୁଡ଼ିଙ୍କ ଆଶା ଭରସା ଇଚ୍ଛାକୁ ପୂର୍ଣ୍ଣ କରି ଆମ ସମସ୍ତଙ୍କ ଅଭିଳାଷକୁ ସଫଳ କରିବ। କହିଲୁ, ନାଁଟା କେମିତି ଲାଗିଲା?
ନାଁଟା ପୁରା ବଢିଆ ହେଇଛି। ଆଚ୍ଛା ବଡ ଭାଇ, ଯଦି ଖୁଡ଼ିଙ୍କର ଝିଅ ହୁଏ, ତାଙ୍କ ନାଁଟା ତୁ କଣ ଦବୁ ଶୁଣେ?
ମୁଁ ଦେବି?
ହଁ।
ହଁ, ମୁଁ ତା ନାଁ ଦେବି ସ୍ୱପ୍ନା। ସେ ଆମ ସମସ୍ତଙ୍କର ସ୍ୱପ୍ନର ରାଣୀ ସ୍ୱପ୍ନା କୁମାରୀ। ଶ୍ରାବଣୀ, କହିଲୁ କେମିତି ଲାଗିଲା?
ପୁରା 100ରୁ 100, ମାନେ 100ରୁ 100%।
ତାହେଲେ ଆମେ ଏଥର ଖୁସି ଖବରଟା ଶୁଣିବା।
ନାଇଁ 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 ନାଇଁ, ସେମିତି ହେଇପାରିବନି। ଏତେ ବଡ ସରପ୍ରାଇଜଟା ଖୁଡ଼ି ସେମିତି ଜମା ବି ଶୁଣି ପାରିବେନି।
କଣ କରିବା?
ଆମେ 1, 2, 3 ଗଣିବା, ତାପରେ ଖୁଡ଼ି ଆଖି ବନ୍ଦ କରି ଏଇଠି ବସିବେ। ଆମେ 3 ଗଣି ସାରିଲା ପରେ ଦାଦା ତ ଖୁସି ଖବରଟା ଖୁଡ଼ିକୁ ଜଣେଇବେ।
ଠିକ ଅଛି ଖୁଡି, ତମେ ଚାଲ।
ଆସ। ଓହୋ, ଆରେ ତମେ ଏମିତି କାହିଁ ହଉଛ କହିଲ? ଷ୍ଟାର୍ଟ। 1,
2,
3। ତମ ଖୁଡ଼ି ଜୀବନରେ ମା ହୋଇପାରିବନି।
ଖୁଡ଼ି ମା ହେଇପାରିବେନି? କିନ୍ତୁ କାହିଁକି ଦାଦା, କାହିଁକି?
ଦାଦା, କଣ ହେଇଛି ଖୁଡ଼ିଙ୍କର?
କୁହ ଦାଦା, ତମେ ଚୁପଚାପ କାହିଁ ଛିଡା ହେଇଛ? କଣ ହେଇଛି ଖୁଡିଙ୍କର?
ତମକୁ ମୋର ଆର ମୋର କଣ ହେଇଛି? ମୁଁ ଯଦି ମା ହେଇପାରିବିନି, ତାହେଲେ ମୋ ପେଟରେ ବଢୁଥିବା ଛୁଆଟା।
ଏଇଟା ଛୁଆ ନୁହେଁ ସାବିତ୍ରୀ, ଗୋଟିଏ ଟ୍ୟୁବ।
ଟ୍ୟୁବ?
କାରଣ ଅନେକ ଦିନ ଆଗରୁ ତମେ ବନ୍ଧ୍ୟା ହେଇଯାଇଛ।
ମୁଁ ବନ୍ଧ୍ୟା ନୁହେଁ, ମୁଁ ମା ହେବି। ତମେ ମିଛ କହୁଛ, ମିଛ କହୁଛ ତମେ। ତାହେଲେ ତମେ କୁହ, ମୁଁ ବନ୍ଧ୍ୟା ହେଲି କେମିତି? ଆରେ କୁହ କହୁଛି।
ମୁଁ ନା କହିବିନି, କହିବିନି, କହିବିନି।
କାହିଁକି କହିପାରିବନି? କଣ ପାଇଁ କହିପାରିବନି? ତାହେଲେ ଆମେ ଭାବିନେବୁ ତମେ ଆମ ପାଖରେ କିଛି ଲୁଚେଇବାକୁ ଚେଷ୍ଟା କରୁଛ, ଯୋଉ କଥା କି ତମେ ଆମ ପାଖରେ କହିବା ପାଇଁ ସାହସ କରିପାରୁନ।
କୁହ ଦାଦା, ଖୁଡ଼ି ବନ୍ଧ୍ୟା ହେଲା କେମିତି?
ଦାଦା, ତମେ ଯଦି ଆମ ତିନି ଜଣଙ୍କୁ ନିଜ ପୁଅ ଝିଅ ଭଳି ଭାବି ଆସ, ତାହେଲେ ତମକୁ ଆମ ତିନି ଜଣଙ୍କ ଋଣ।
ମୁଁ ଜାଣିଶୁଣି ତମ ଖୁଡ଼ିକି ବନ୍ଧ୍ୟା କରିଦେଇଛି। ଯୋଉଦିନ ତମ ଖୁଡ଼ି ମେଡିକାଲ ବେଡରେ ପଡ଼ିଥିଲା, ମୁଁ ଡାକ୍ତର ବାବୁଙ୍କୁ କହି ମୁଁ ତାର ଅପରେସନ କରେଇ ଦେଇଥିଲି, ଯୋଉଥିପାଇଁ ତମ ଖୁଡ଼ି ଜୀବନରେ ମା ହେଇପାରିବନି।
ସ୍ୱାର୍ଥପର ତମେ। ଆରେ ବାପ ହେ, ନିଜର ଭବିଷ୍ୟତ ଅନ୍ଧାର କରିଦେଲ। ଆରେ ଦୁନିଆ ଦାଣ୍ଡରେ ତମେ ଗୋଟେ ବନ୍ଧ୍ୟାର ପରିଚୟ ଦେଲ। ଆରେ କାହିଁକି, କଣ ପାଇଁ?
ମୋ ଝିଆରୀ ପୁତୁରାଙ୍କ ଭବିଷ୍ୟତ ପାଇଁ।
ତମର ଯଦି ଆମମାନଙ୍କ ଭବିଷ୍ୟତ ପାଇଁ ଏତେ ଚିନ୍ତା, ତାହେଲେ ଆମ ହସ ଖୁସିକୁ ଆଜି ତମେ ଆମ ପାଖରୁ ଛଡେଇ ଦେଇନଥାନ୍ତ। ଆମ ସ୍ୱପ୍ନର ରାଣୀ ଆଉ ଅଭିଳାଷକୁ ତମେ ନଷ୍ଟ କରିଦେଇନଥାନ୍ତ ଦାଦା।
ତୁମେ କଣ କଲ ଦାଦା? ଗୋଟିଏ ମାର ପଣତ କାନିକୁ ତମେ ଚିରିଦେଲ। ଅସୁମାରୀ କଳ୍ପନା ଭିତରେ ଗଢି ଉଠିଥିବା ତାର ସେଇ ସୁନେଲି ସ୍ୱପ୍ନକୁ ଭାଙ୍ଗିଦେଲ। ତା ମମତାର କୋଳକୁ ତମେ ଶୂନ୍ୟ କରିପାରିଲ କେମିତି? କୁହ ଦାଦା, କୁହ।
ଦାଦା, ତମର ଆଜି ଅନୁମାନସିକ କାର୍ଯ୍ୟ ସାରା ମା ଜାତିକି ଚେତେଇ ଦେଲା ଯେ ତମେ କେବେ କାହାର ସ୍ୱାମୀ ହେଇପାରିବନି। ସ୍ୱାମୀ ହବାର ଯୋଗ୍ୟତା ତମର ନାହିଁ ଦାଦା। ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ, ତମେ ହଉଛ ଗୋଟେ ସ୍ୱାର୍ଥପର।
ତଥାପି ଦୁଃଖ ନାହିଁ ରେ ମା, ତଥାପି ଦୁଃଖ ନାହିଁ। ଏ ସମାଜ କହୁ ମୁଁ ଗୋଟିଏ ସ୍ୱାର୍ଥପର, ତୋ ଖୁଡ଼ି ପାଇଁ ହୋଇପାରେ ମୁଁ ଗୋଟିଏ ଅଯୋଗ୍ୟ ସ୍ୱାମୀ, ତଥାପି ଭାଇ ପଡ଼ିଆକୁ ଗୋଇଠା ମାରି।
ମୋ କୋଳରେ ଛୁଆଟିଏ ହୋଇଥିଲେ ତମ ମା ପଡ଼ିଆ ଭାଗ ଭାଗ ହେଇଯାଇଥାନ୍ତା। ମୋ ପୁତୁରା ଝିଆରୀ ମାନଙ୍କୁ ଭଲ ପାଇବା ତମର କମି ଯାଇଥାନ୍ତା। ଆଉ ତମର ଏଇ ପଣତ କାନି ତଳେ ସେମାନଙ୍କୁ ଶୁଆଇ ଦେଇ ଯୋଉ ଲୋରି ଶୁଣଉଥିଲ, ଧରେ ଭାଇଆ ଧୋ, ଯୋଉ କିଆରିରେ ଗଳ ମାଣ୍ଡିଆ ସେଇ କିଆରିରେ ଶୋ। ଏଇ ପଣତ କାନିଟା ସେମାନଙ୍କ ପାଇଁ ସାତ ପର ହେଇଯାଇଥାନ୍ତା।
ଭାଗ ଭାଗ ହେଇଯାଇଥାନ୍ତା ଏଇ ମାର ପଣତ। ଆରେ ଏଇ ପରମାନଙ୍କ ପାଇଁ ତମେ ଆଜି ମୋ ଭବିଷ୍ୟତ ଅନ୍ଧାର କରିଦେଲ। ଆରେ କାହିଁକି, କଣ ପାଇଁ ମତେ ପର କରିଦେଲ?
ଦାଦା, ତମେ ଖୁଡ଼ିକୁ ମାରିପାରିଲ?
ହଁ, ମାରିଛି, ଆହୁରି ମାରିବି। ମୋ ସାମ୍ନାରେ ଏତେ ବଡ କଥା କହିବାକୁ ତମର ସାହସ ହେଲା କେମିତି? ଏମିତି କହିପାରିଲ ମୋ ରକ୍ତକୁ ପର? ଆରେ ପର କିଏ? କିଏ ଦେହରେ ବହୁଥିବା ରକ୍ତ? ଇଏ ମୋ ଛାତିର କଲିଜା। ଇଏ ମୋ ଆଖିର ମାଣିକ। ଏମାନେ ଯଦି ପର, ତାହେଲେ କୁହ ତମର ନିଜର କିଏ?
ଦାଦା, ଆମେମାନେ ଯଦି ତମର ପର, ଆମେମାନେ ଯଦି ତମର ଆପଣାର, ତାହେଲେ ଖୁଡ଼ିଙ୍କ କୋଳକୁ ଯୋଉ ଛୁଆଟା ଆସି ଅଗଣାକୁ ଆଲୋକିତ କରିଥାନ୍ତା, ସିଏ କଣ ଆମମାନଙ୍କର ପର?
କୁହ ଦାଦା, କାହିଁକି ଗୋଟିଏ ମାର ଆଶା ଭରସାକୁ ଭାଙ୍ଗିଦେଲ? ନିଜ ହାତରେ ଗଢ଼ିବାକୁ ଥିବା ସେଇ ସୁନ୍ଦର କୋଣାର୍କକୁ କାହିଁକି ତମେ ନଷ୍ଟ କରିଦେଲ? କୁହ ଦାଦା, କୁହ।
ଜବାବ ଦିଅ ଦାଦା, ଜବାବ ଦିଅ। ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ।
ଆରେ ମୋ ଭାଇ କି ଦେଇଥିବା କଥା ରଖିବା ପାଇଁ ମୋ ଜୀବନଟାକୁ ମୁଁ ନଷ୍ଟ କରିଦେଇଛି ରେ। ମୋ ନିଜ ହାତରେ ମୋ ଜୀବନଟାକୁ ମୁଁ ନଷ୍ଟ କରିଦେଇଛି। ସାବିତ୍ରୀ, ମନେ ପକେଇଲ ସାବିତ୍ରୀ, ମୋ ବଡ ଭାଇ ମଲାବେଳେ ତମକୁ କଣ କହି ଯାଇଥିଲେ? ମୋ ଆଲୋ କାକା ଶ୍ରାବଣୀ ତମକୁ ଲାଗିଲେ ସେଇମାନଙ୍କ ମଣିଷ କରିବାକୁ ତମକୁ କହିକି ଯାଉଛି। ଏଇମାନଙ୍କ ଆଖିରେ ମୁଁ ଦୁନିଆ ଦେଖିନି। ଆଉ ତୁମକୁ ବନ୍ଧ୍ୟା କରି କିଛି ଭୁଲ କରିଛି ସାର୍? ଆଉ ଏଇମାନଙ୍କ ଖୁଡ଼ି ଖୁଡ଼ି ଡାକରେ ତମ ମା ପଡ଼ିଆ କଣ ତମେ ଫେରି ପାରିବ? ଆଉ ତୁମକୁ ବନ୍ଧ୍ୟା କରି ଯଦି ମୁଁ ଭୁଲ କରିଛି, ତାହେଲେ ସାବିତ୍ରୀ, ମୁଁ ପିଠି ଦେଖେଇ ଦଉଛି, ତମ ପାଦରୁ ଚପଲ ବାହାର କରି ଯେତେ ପିଟିବାର ଅଛି ସେତେ ପିଟି ଚାଲ।
ସବୁ ପିଟିବି, କାହାକୁ ମୁଁ କ୍ଷମା ଦେବିନି। ତମେ ଯେମିତି ମୋ ଭବିଷ୍ୟତ ଅନ୍ଧାର କରିଦେଇଛ, ଠିକ ସେମିତି ତମ ଭବିଷ୍ୟତ ମୁଁ ଅନ୍ଧାର କରିଦେବି। ଆଉ ଏ ଚପଲରେ ପିଟି।
ଧନ୍ୟ କରିଥିଲ। ସେଦିନ ସାବିତ୍ରୀ ଯମରାଜା ପାଖରୁ ନିଜ ସ୍ୱାମୀଙ୍କ ଜୀବନ ଫେରେଇ ଆଣିଥିଲେ, ହେଲେ ଆଜି ତମ ସ୍ୱାମୀ ପାଖରେ ତମ ମା ପଣିଆକୁ ବିକିଦେଲ। ଯୁଗ ଯୁଗ ପାଇଁ ତମ କଥା ରହିଗଲା, ଆଉ ପୁରାଣର ଆଉ ଏକ ପୃଷ୍ଠାରେ ଲେଖା ହେଇଗଲା ତମର ଏଇ କାହାଣୀ।
ଥାଉ, ଏତେ ପ୍ରଶଂସା କରିବା ଦରକାର ନାହିଁ। ଏଇ ଦେଖିଲ ପିଲାମାନେ କେମିତି ଚୁପଚାପ ଠିଆ ହେଇଛନ୍ତି। ଖୁଡ଼ି ନୁହଁରେ, ଆଜିଠାରୁ ମୁଁ ହଉଛି ତମ ମା। ଆରେ ଆସ, ଆରେ ଆସ, ଆରେ ଆସ।